ମୁରିବାହାଲ ସରପଞ୍ଚ ସଂଘ ତରଫରୁ ନବନିର୍ବାଚିତ କଣ୍ଟାବାଞ୍ଜି ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗଙ୍କୁ ସମ୍ବର୍ଦ୍ଧନା। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ମୁରିବାହାଲ ପଞ୍ଚାୟତଠାରେ ଆଜି ରବିବାର ଦିନ ମୁରିବାହାଲ ପଞ୍ଚାୟତ ସରପଞ୍ଚ ସଂଘ ତରଫରୁ ନବନିର୍ବାଚିତ ଚାଷୀ ମୂଲିଆର ସାଥୀ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ ସଭାରେ ମୁରିବାହାଲ ବ୍ଲକ ସରପଞ୍ଚ ସଭାପତି ବିଶ୍ୱବିହାରୀ ଯୋଶୀ ସଭାପତିତ୍ୱ କରିଥିଲେ। ଉକ୍ତ ସଭାରେ ବିଧାୟକ ନୋମିନି ରଙ୍ଗାଧର ହେର୍ଣ୍ଣା ଓ ପୁରନ୍ଦର ବାଗ, ମୁରିବାହାଲ ବିଜେପି ସାଧାରଣ ସମ୍ପାଦକ ନିରଞ୍ଜନ ସାହୁ, ମୁରିବାହାଲ ବ୍ଲକର 22 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ ଉପସ୍ଥିତ ଥିବା ସହିତ ମୁରିବାହାଲ ଅଞ୍ଚଳରେ ଅନେକ ବିଜେପି କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ସଂଘ ତରଫରୁ ସମ୍ବର୍ଦ୍ଧନା ସଭା ଥିଲା, ଆମେ ଯୋଗ ଦେଇଥିଲୁ। ସମ୍ବର୍ଦ୍ଧନା ସଭା ହେଲା, ସମସ୍ତେ ଗାଁ ଅଞ୍ଚଳର ପ୍ରତ୍ୟେକ ପଞ୍ଚାୟତ ଆଉ ୱାର୍ଡ଼ ସ୍ତରରୁ କେନ୍ତା କରି ବିକାଶ ହେବ, ବିଭିନ୍ନ କାର୍ଯ୍ୟରେ ସମସ୍ତେ ଲୋକ ଯେନ୍ତା ହଇରାଣ ନେଇ ହେବେ, ସମସ୍ତଙ୍କର ପ୍ରତି ସୁଚାରୁ ରୂପେ ଧ୍ୟାନ ଦେବୁ, ଏସବୁ ଆମେ ଆଲୋଚନା କଲୁ।
ମୁରିବାହାଲ ଅଞ୍ଚଳକେ ଆସିଛନ୍, ମାନେ ମୁରିବାହାଲ ଅଞ୍ଚଳବାସୀ ବହୁତ ମାନେ ଭାବୁଛନ୍ କି ଆମର ବହୁତ ଡେଭଲପ୍ ହେବା ବୋଲିକରି। ମୁରିବାହାଲ ଲାଗି ଆପଣ ଖାସ କରି କାଣା ଭାବିଛନ୍?
ମୁରିବାହାଲ ଅଞ୍ଚଳବାସୀ ଲାଗି ତ ଆମେ ଯାହା ଭାବିଛୁ, ଆମର ଭାବନାକୁ ମୁରିବାହାଲ ଅଞ୍ଚଳବାସୀଙ୍କର ମାନେ ସମର୍ଥନ ଦରକାର। ସମସ୍ତେ ଆମର ସାଙ୍ଗରେ ଅଛନ୍, ସମସ୍ତେ ଜନସାଧାରଣ ଆମକୁ ସାହାଯ୍ୟ କରିବେ। ଆମେ ବିଭିନ୍ନ କାର୍ଯ୍ୟରେ ପାରଙ୍ଗମ ହେମୁ ଏ ଅଞ୍ଚଳର ପୁରା ବିକାଶ କରବାର୍ ଲାଗି, ଏଇଟା ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଲାଷ୍ଟ କ୍ୱେଶ୍ଚିନ୍ ଆଜ୍ଞା, ଗୋଟେ ଖାଲି। ଆଜି ପୁରୀରେ ରତ୍ନ ଭଣ୍ଡାର ଖୋଲା ଯାଉଛି, କାଣା କହିବେ ତାର ଉପରେ?
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ମାନେ ପଦକ୍ଷେପ। ଅନେକ ଦିନରୁ ବିଗତ ପୂର୍ବତନ ସରକାର ଥିଲା ସମୟରେ ସବୁବେଳେ ରତ୍ନଭଣ୍ଡାରର ଚାବି ହଜିଯାଇଛି। ଯାହା ବି ହଉ, ଏଇଟା ସାରା ଜଗତର ଗୋଟେ ଇତିହାସ। ଯେନ୍ ମହାପ୍ରଭୁକୁ ଆଜି ବିଶ୍ୱ ସାରା ଜାଣୁଛନ୍, ସେ ମହାପ୍ରଭୁର ହିସାବ କରବାଟା ଯଦି ଓଡ଼ିଶାବାସୀ ଜାଣି ନେଇ ପାରୁଛନ୍, ଗୋଟେ ମନ୍ଦିର କମିଟିର ମେମ୍ବର୍ସ ଜାଣି ନେଇ ପାରୁଛନ୍, ଏଇଟା ଦୁଃଖଦାୟକ ଜିନିଷ ଥିଲା। ଆଜି ବହୁତ ବଢ଼ିଆ ଗୋଟେ ନିଷ୍ପତ୍ତି ହେଉଛି। ଭଗବାନଙ୍କର ଗୋଟେ ମାନେ ହିସାବ କିତାବ ତାଙ୍କ ପରିଚାଳନା ଭିତରେ କେନ୍ ଭଳି ମାନେ ବିଗତ ଦିନରେ ତାଙ୍କର ପରିଚାଳନା କରାଯିବ, ଏସବୁର ହିସାବ ପାଇଁ ଆଜି ରତ୍ନଭଣ୍ଡାର ଖୋଲା ଯାଉଛି। ମୁଁ ନିଜେ ଗର୍ବିତ ଏବଂ ଆମ ଅଞ୍ଚଳବାସୀ ଗର୍ବିତ।
ସଂଘ ଯେନ୍ଟାକି ଆମର ବ୍ଲକର ସବୁ 22ଟା ସରପଞ୍ଚକେ ନେଇକରି ସରକାର ମେମ୍ବର ସମସ୍ତେ ଆସିଥିଲେ। ମାନ୍ୟବର MLA ସାର୍କେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ।
ତାହେଲେ ଗୋଟେ ମିଟିଂ ରଖାଯାଇଥିଲା ସମସ୍ତ ସରପଞ୍ଚମାନଙ୍କୁ ନେଇକରି, କାଣା କହିବେ ତାର ଉପରେ, କାଣା ଥିଲା ପ୍ରୋଗ୍ରାମ?
ଆମର ଏখানে ମାନ୍ୟବର ଆମର ଯିଏକି ଏବେ ନୂଆ କି MLA ଯେନ୍ ସାର୍, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲୁ। ଆମର ଟୋଟାଲ ମୁରିବାହାଲ ବ୍ଲକର ସମସ୍ତ 22ଟା ସରପଞ୍ଚ ସମସ୍ତେ ଯୋଗଦାନ କରିଥିଲେ ଆଉ ସମ୍ବର୍ଦ୍ଧନା କାମରେ ସମସ୍ତେ ସହଯୋଗ କରିଥିଲେ।
କେନ୍ତା ସବୁ କୋଅପରେଟ୍ କରମୁ ଆମ ସରପଞ୍ଚମାନଙ୍କୁ ବୋଲିକରି ଆଜ୍ଞା କହିଛନ୍?
ଆମର MLA sir ସମସ୍ତଙ୍କୁ ବହୁତ ବଢ଼ିଆ ରେସ୍ପନ୍ସ ଦେଇଛନ୍। ସେ ସମସ୍ତଙ୍କ ସହଯୋଗ ଚାହିଁଛନ୍ ତଥା ଆମେ ବି ତାଙ୍କ ସହଯୋଗ ଚାହିଁଛୁ। ଆର୍ ଆଗାମୀ ଦିନରେ ମୁରିବାହାଲ ବ୍ଲକ ଗୋଟେ କେନ୍ତା ଭଲ ବ୍ଲକ ହେବା, ସମସ୍ତ ପଞ୍ଚାୟତରେ କେନ୍ତା ଭଲ କରି କାମ ହେବା, ସେଥିରେ ପ୍ରତି ଦୃଷ୍ଟି ଦେବ ବୋଲିକି ସେ ଆମକୁ ଦେଇଛନ୍।
ମୁରିବାହାଲ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବୀନ କୁମାର ତାଣ୍ଡିଙ୍କ ସହିତ ବ୍ଲକ ପ୍ରତିନିଧି ଖଗେଶ୍ୱର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।